ବାବୁ, ଗଣ୍ଡେ ଭିକ ଦିଅ ବାବୁ।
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 ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଆରେ ବାଙ୍କ ଭାଇ।
ହଁ।
ଆ ତୁ ତ ଆମ ଗାଁରେ ଜଣେ ଧନୀ ଲୋକ।
ହଁ।
ଆ ତୁ ଆମ ସହରକୁ ଆସିକି ଭିକ ମାଗୁଛୁ କାହିଁକି କିରେ?
ତୁ ଜାଣିପାରିବୁନି ରେ ଗିରିଆ।
ହଁ।
ଆମ ଗାଁର ସବୁ ଲୋକମାନେ ଜାଣନ୍ତି ମୁଁ କମ୍ପାନୀରେ ଚାକିରି କରେ, ହେଲେ ଏଇଟା ହଉଛି ମୋ କମ୍ପାନୀ।
ହଉ ଛାଡେ ବାଙ୍କ ଭାଇ।
ହଁ।
ଆରେ ଆଜି ତ କିଛି ବେପାର ହେଇନି, ଏବେ କଣ କରିବା କହିଲୁ?
କଣ କରିବା କଣ, ରେଷ୍ଟ ନବା।
ହଁ, ହଉ ତାହେଲେ ଟିକେ ରେଷ୍ଟ ନବା ତାହେଲେ ଆଉ।
ଆରେ ବେପାର କେମିତି ହବ?
ହଁ?
ଗାଁ ଲୋକ ସିନା ଦବା ଶିଖିଥିଲେ ଦେବେ।
ହଁ।
ଏ ତ ଗଣ୍ଡଗୋଳ କରିବା ଶିଖିଛନ୍ତି, ଦେବେ କଣ?
ହଁ, ଠିକ କଥା କହିଛୁ।
ଚାଲ ଚାଲ ଚାଲ, ରେଷ୍ଟ ନବା।
ଆରେ ବାଙ୍କ ଭାଇ।
ହଁ।
ମୁଁ ଗୋଟେ କଳା ପେଶି ଆଣିଛି।
ଆରେ କଳା ପେଶି କଣ କିରେ?
ଏଇଠି ଦେଖୁନୁ।
ତୁ ଗାଁରେ ଆଇଛୁ, ଗାଁରେ ତୁ ଜାଣିପାରୁନୁ ଏଇଟା ହଉଛି ପେପ୍ସି।
ପେପ୍ସି?
ଆଉ କହୁଛି ର ର, ମୁଁ ଦି ଢୋକ ମାରିଦେଇ ଆଗ।
ଆଉ ମୁଁ ଜାଣିନି ତାହେଲେ ଆଉ।
ଆରେ କି ଥଣ୍ଡା ହେଇଛି କିରେ?
ଥଣ୍ଡା ହେଇଛି, ମତେ ଟିକେ ଦଉନୁ, ମୁଁ ଟିକେ ଢୋକଟେ ମାରିଦେଇ।
ଏ ପୁରା ଜିମି ଜିମି କରିଦଉଛି।
ଆରେ ବଢିଆ ଲାଗୁଛି ଆ।
ହଁ?
ହଁ। ବସ ବସ ବସ।
ଓହୋ। ଏ ପୁଅ, ଏତେ ଦିନ ପରେ ଟିକେ ରେଷ୍ଟ ମିଳିଛି।
ସାରେ, ଭିକ ଗଣ୍ଡାଇ ଦିଅ ସାରେ। ବାବୁ ମାନେ, ଏ ଗରିବକୁ ଟିକେ ଦୟା କର। ମତେ ଭିକ ଗଣ୍ଡାଇ ଦିଅ, ପଇସା ଦିଟା ଦିଅ ବାବୁ ମାନେ। ବାବୁ, ମତେ ଭିକ ଦିଅ ବାବୁ, ମତେ ପଇସା ଦିଟା ଦିଅନ୍ତୁ ବାବୁ।
କିରେ ଗିରିଆ?
ହଁ।
ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି?
ହଁ।
ହେଇଟି ତମ I card ଟିକେ ଦେଖେଇଲ, ତମେ କୋଉ ଏରିଆରୁ ଆସିଛ କି?
ଆ ତମେ କୋଉ ଇଏରୁ ଆଇଛ ବା? ତମେ କଣ ଇଣ୍ଡିଆ ବାହାର ଭିକାରୀ? କଣ ଛାଇଆ ପିନ୍ଧିକି ଭିକ ମାଗୁଛ?
ଏଇ ଏଇ ଏଇଟା ଯୋଗୁଣି ଖିଆ, ତୋ ଆଖିରେ କଣ କଣ୍ଟା ବାଡ଼ା ହେଇଛି? ତୁ କଣ ଦେଖିପାରୁନୁ ଏଇଟା ସାୟା କି ଡ୍ରେସ?
କିରେ ଗିରିଆ?
ହଁ।
ଆରେ ଆମେ ହଲେଇ ହଲେଇ ସକାଳୁ ଏପର୍ଯ୍ୟନ୍ତ ଟଙ୍କା 20ଟା ହେଇନି।
ହଁ।
ଇଏ କଣ 1000 ଟଙ୍କା ଇନକମ କରିସାରିଲାଣି।
ଆରେ ଆରେ ବାଙ୍କ ଭାଇ।
ହଁ, କଣ କିରେ?
ଆରେ ଜିନିଷଟା ପରା ସେଇଆରେ।
ହଁ?
ଲୋକ ଦେଖୁ ଦେଖୁ ଦେଇଦେବେ।
ଦେଇଦେବେ।
ଆରେ ସିଏ କଣ ହଲଉଛି?
ହଁ।
ଚାଲୁନୁ ଆମେ ହଲେଇବା।
ତୁ ତ ସକାଳୁ ସଞ୍ଜ ହେଲାଣି ହଲେଇ ହଲେଇ ଟଙ୍କା 20ଟା ରୋଜଗାର କରିନୁ। ମୋର ଯୋଉ ଅବସ୍ଥା, ମୁଁ ହଲେଇଲେ ଆଉ ବଞ୍ଚିବିଟି?
ବାଙ୍କ ଭାଇ, ଯାହା ଅଛି ହଲା।
ହେଇ, ର, ର। ହେଇଟି ତମ ନାଁ କଣ?
ମୋ ନାଁ ହଉଛି ଫୁଲ, ମାନେ ଫୁଲ କୁମାରୀ।
ମୁଁ ହେଲି ବାଙ୍କ ବିହାରୀ, ଇଏ ହଉଛି ଅନ୍ଧଗିରିଆ। ଆମେ ଦି ଜଣ ସାଙ୍ଗ ହୋଇ ଭିକ ମାଗୁ।
ଆଜ୍ଞା।
କଥା କଣ କି, ମୋ ଆଖିକି ଶୁଭୁନି, କାନକୁ ଦେଖାଯାଉନି।
କଣ ହେଲା, କଣ ହେଲା? ଆଖିକି ଶୁଭୁନି, କାନକୁ ଦେଖାଯାଉନି? ହଁ ପରା, ମୋର ବି ସେଇ ଅବସ୍ଥା। ନାକ ପଟେ ଖାଉଛି, ପାଟି ପଟେ ନିଶ୍ୱାସ ନଉଛି।
ହଁ,
ଆଉ କଣ ହେଇଟି ଫୁଲ କୁମାରୀ, ଫୁଲ କୁମାରୀ, ମୁଁ ହେଲି ବାଙ୍କ ବିହାରୀ।
କହୁନ।
ଆମେ ଦି ଜଣ ଯଦି ସାଙ୍ଗ ହୋଇ ବାହା ହେଇଯାଆନ୍ତେ, ଏକରୁ ଦୁଇ ହେଇଯାଆନ୍ତେ, ବର୍ଷକ ଭିତରେ ଚାରି ଛଅଟା ପିଲା ଜନ୍ମ କରିଦିଅନ୍ତେ, ତାକୁ ମଧ୍ୟ କାମରେ ଲଗେଇ ଦିଅନ୍ତେ, ଡବଲ ପଇସା ଇନକମ ହୁଅନ୍ତା। ତାପରେ ତ କୋଠା ପରେ କୋଠା, କୋଠା ପରେ କୋଠା, କୋଠା ପରେ କୋଠା, ସାତ ତାଲା କୋଠା କରନ୍ତେ।
ଚୁପ୍ ରୁହ ବା। ହଁ ହଁ,
ଉପର ମହଲାରେ ଆମେ ଦି ଜଣ ରହନ୍ତେ, ତଳ ମହଲା ଭଡାକୁ ଦିଅନ୍ତେ।
ମୋ ବେଳା ଯଦି ଖରାପ ଥିବ ନା, ମୁଁ ତୋ ଭଳି ଗୋଟେ ବୋକାକୁ ବାହା ହେବି।
ମୁଁ ବଙ୍କା ହେଲେ କଣ ହେଲା, ମୋର ଆଉ ସବୁ ସିଧା।
ହଁ ହଁ, ନ ଦେଖିଲେ ଲୋକ ଦେଖ ନା କଇଁଚ କାଢିଛି ବେକ।
ଠପ। ଏ ଫୁଲ କୁମାରୀ, ଫୁଲ କୁମାରୀ, ଏ ବଙ୍କା କୋଉ କାମକୁ ନୁହଁ।
କହୁନ, କୁହ।
ମତେ ଦେଖିଲ, ମତେ ଦେଖ, ମୁଁ ପୁରା ଫିଟ୍ ନୁହଁ? ଆ ତମକୁ ବାହାହେଲେ ଯୋଡ଼ିଟା ପୁରା ହିଟ୍ ହବ। ଆଉ
ଥାଉ ଥାଉ, ହିଟ୍ ହେବା ବଦଳରେ ପୁରା ଫ୍ଲପ୍ ହେଇଯିବ। ଏଇ ଏଇ, ତୁ ତ ଅନ୍ଧୁଟା, ତୁ କଣ ମତେ ବାହାରେ ଚଉଠି କରିପାରିବୁ?
ଆରେ ମୁଁ ଅନ୍ଧ ହେଲେ କଣ ହେଲା, ବାଡି ବୁଲେଇ ବୁଲେଇ ଚଉଠି କରିଦେବି।
ଆରେ କହିଲା କଣ ନା ମୁଁ ବାଡେଇ ବୁଲେଇ ବୁଲେଇ ଚଉଠି କରିଦେବି। ଆରେ ତୋ ବାହା ଯାତ୍ରା ଫିଟିଲାଇଁ, ତୋ ଜାତକ ଦେଖିଛୁ? ଆରେ ଏ
ଆରେ ତୁ ମୋ ଜାତକ ଦେଖିଦେଲୁ?
ହଁ,
ଏ ତୁ ଯା, ମୁଁ ବାହା ହେବି।
ମୁଁ ବାହାବି,
ତୁ ଯା, ମୁଁ ବାହା।
ତୁ ଯା ମୁଁ ବାହାବି, ତୁ ଯା ମୁଁ ବାହାବି।
ତୁ ଯା, ମୁଁ ବାହା।
ତମ ଯେମିତି ମତେ କେହି ବାହା ହବା ଦରକାର ନାହିଁ, ହେଲା?
ଆଉ
ମତେ ଯିଏ ବାହା ହବ ସିଏ ପୁରା ଫିଲ୍ମ ହିରୋ ଭଳିଆ ଫିଟ୍ ହେଇଥିବ।
ପୁରା ଫିଟ୍?
ହଁ,
ମୁଁ କୋଉ ଅନଫିଟ୍ ଅଛି କି? ମୁଁ ପୁରା ଫିଟ୍, ଦେଖୁନ ପୁରା। ମୁଁ ହଉଛି ଅଭିନୟ କରୁଥିଲି ନା ଭିକ ମାଗିବି ବୋଲି।
ସତରେ ତମେ ବୋକା ନୁହଁ?
ମୁଁ ବଙ୍କା ନା।
ଏ ମା,
ହେଇଟି ମୁଁ ବାହା ହେବି।
ନାଇଁ ମା, ମୁଁ ବାହା ହେବି। ଏ ଫୁଲ କୁମାରୀ, ଫୁଲ କୁମାରୀ ବ,
କଣ ହେଲା କହୁନ?
ଏ ତମକୁ ଚଉଠି ଦରକାର ତ? ଖାଲି ଚଉଠି ନୁହଁ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକ ମାସ ସବୁ।
ଆଉ ମତେ ଯିଏ ବାହା ହବ ସେ ରାଜକୁମାର ହେଇଥିବା ଦରକାର, ଆଉ ମତେ ସେ ରାଣୀ କରିକିରି ରଖିବ।
ହଁ
ଆରେ
ଏଇ ଏଇ ଏଇ, ଆମର ଯୋଉ ଚଉଠି ହବ, ସେ ବାସର ରାତିରେ କଣ ଗୀତ ହବ?
ହଁ, ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ବାବୁଲା କାନ୍ଦୁଛି ମୋର, ମୋର ବାବୁଲା।
ନା ନା, ଏ ଗୀତ ହବନି।
ଆଉ
ମୁଁ ଯୋଉ ଗୀତ କହୁଛି ସେଇ ଗୀତ ହବ।
ସେଇ ଗୀତ ହବ।
କୋଉ ଗୀତ
ହଁ, ସେ ଯୋଉ ହିନ୍ଦୀ ଗୀତଟା ମ, ଦେଖା ହେ ପେହେଲି ଯା ମ।
କଣ ବୋଲ? ଆରେ ହଁ
ହେଇଟି? ଆରେ ଗିରିଆ, ଆମେ ଦି ଜଣ ସାଙ୍ଗ ହେଇକି ଖାଉଛେ, ସାଙ୍ଗ ହେଇକି ରହୁଛେ, ସାଙ୍ଗ ହେଇକି ଶୋଉଛେ।
ହଁ, ହଁ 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 ହଁ।
ସାଙ୍ଗ ହେଇକି ଯଦି ବାହା ହେଇଯାଆନ୍ତେ, ଦିନରେ ତୋର ରାତିରେ ମୋର, ତାହେଲେ କେମିତି ହଅନ୍ତା?
ଔଷଧ ଦେଇକି ମାରିଦେବି ଶଳା, ଇଆଡୁ ସିଆଡୁ କଥା କଣ କହୁଛୁ ବେ?
ହେଇ, ଏ ମୁଁ ଏମିତି କଣ କହି ପକେଇଲି କି?
ଆରେ ମୁଁ ତ ସକାଳୁ ସକାଳୁ ଭିକ ମାଗିବାକୁ ପଳେଇବି, ଆସିଲା ବେଳକୁ ସଞ୍ଜ ହେଇଯାଇଥିବ, ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବି।
ହଁ ହଁ ହଁ
ଏଇ ଏଇ ଏଇ, କଣ ପାଇଁ ଅଭଦ୍ର କଥା କହିଲୁ? ଆଁ, ନାଇଁ ନାଇଁ, କାହିଁକି ଅଭଦ୍ର କଥା କହିଲୁ?
ନା ନା, ମୁଁ କଣ କହୁଥିଲି କି
କଣ?
ତା ମୁଣ୍ଡରେ ବହୁତ ବାଳ ହେଇଗଲାଣି ତ ସେ କେଳା ଦୋକାନରେ କାଟିଦେବାକୁ।
ହଁ
ଓହୋ, ତାମାନେ ତମେ ଦି ଜଣ ଯାକ ମତେ ବାହା ହବାକୁ କହୁଛ?
ହଁ ହଁ।
ହଁ ହଁ, ସାଥି ହେଇକି ବାହାହବୁ।
ସାଥୀ ହେଇ ବାହା ହବ?
ହଁ,
ହଉ, ଠିକ ଅଛି, ମତେ ଯିଏ ବାହା ହବ, ବଟ୍ ମୋର ୱାନ୍ କଣ୍ଡିସନ।
କଣ୍ଡିସନ କଣ୍ଡିସନ କଣ କିରେ ବାଙ୍କ ଭାଇ?
ହଁ, ସେ କଣ୍ଡିସନଟା ହଉଛି, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ ହଁ,
ସେ ପ୍ରଶ୍ନ ଯଦି ତମେ ଠିକ ସେ ଉତ୍ତର ଦେଇଦବ, ତାହେଲେ ତମ ଦି ଜଣ ଭିତରେ ମୁଁ ଜଣକୁ ବାହା ହେବି।
ହୁଁ, ମତେ ଆଗେ ବାହାହବ ମତେ।
ଏ ପ୍ରଶ୍ନ କଣ ଜାଣିଛୁ?
କଣ କିରେ?
ପ୍ରଶ୍ନ ହଉଛି ଗୋଟେ କଖାରୁ, ଉତ୍ତର ହଉଛି ତା ଭିତରେ ଥିବା ମଞ୍ଜି।
ହଁ,
ସେଇଟା ଇଣ୍ଟରଭ୍ୟୁରେ ପଡେ, ତାପରେ ଯାଇକି ଚାକିରି ନା।
ହୁଁ,
ଆଉ ତୁ ଭାବେ ଏଇଟା ଗୋଟେ ଚାକିରି।
ଆଉ
ଆବେ ସେଇଟା ନୁହଁ ବେ,
ଆଉ
ଯୋଉଟା ରାତିରେ ଶୋଇଲା ବେଳେ
ରୁହ ମ, କଣ କହୁଛ ତମେ? ଆଁ,
ରହ, ଆମେ ଟିକେ କଥା ଥାଇ। ରାତିରେ ଶୋଇଲା ବେଳେ କାନରେ ଆସିକି କହେ, ସେଇଟା ନୁହଁ।
ହଁ, ସେଇ ଗୋଟା। ଆଉ
ଯୋଉଟା ମନ୍ଦିର ପାଖରେ ଦେଖିଥିଲେ।
ହଁ, ସେଇ ଗୋଟା।
ନା, ସେଇଟା ବି ନୁହଁ, ଯୋଉଟା ଟିଭିରେ ଦେଖିଥିଲେ ନା, ଆଉ କଣ ନୂଆ ବାହାରିଛି କିରେ?
ସେ ଜାଣି ମୁଁ ଜାଣିନି, ରହ, ସେ କହିସାରନ୍ତୁ ତାପରେ କହିବି। ଯା ଯା, ତୁ ଯା,
ଏ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ କହି।
ପଚାର
ରୁହ ମ, ମୋ ପ୍ରଶ୍ନଟା ମୁଁ ପଚାରିନି, ତମେ ଦେଖିଲ ଖାଲି ଗପି ଚାଲୁଛ।
ପଚାର। ହଁ, ନାଇଁ,
ମୋ ପ୍ରଶ୍ନ ଶୁଣ ହେଲା।
ହଁ ହଁ, ପଚାର ପଚାର ପଚାର। ହଁ,
କହିଲ, ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ ଆଉ ପୁରୁଷ ମାନଙ୍କର ଲମ୍ବା।
ଆରେ
ଗୋଲ ଗୋଲ ଲମ୍ବା ଲମ୍ବା।
କୁହ କୁହ କୁହ,
ହଁ
କହୁନ।
ଆରେ ସ୍ତ୍ରୀ ମାନଙ୍କର ଗୋଲ ଗୋଲ,
ହଁ,
ହୁଁ,
ପୁରୁଷ ମାନଙ୍କର ଲମ୍ବା।
ଲମ୍ବା। ହଁ,
ମୁଁ କହିପାରିବିନି,
ଏ ମୁଁ କହିବି, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ,
ତାହେଲେ କହ।
ଜାଣିଛୁ ଟି? ଆଉ କହୁନୁ, କହ।
ନା ମତେ ଲାଜ ଲାଗୁଛି।
ମୋ ପ୍ରଶ୍ନ ମୁଁ ପଚାରୁଛି ତମକୁ, ହଁ, ତମେ ତ ପ୍ରଶ୍ନର ଉତ୍ତରଟା କହିବ, ଆଉ ମତେ ଲାଜ ଲାଗୁଛି।
ନା ସେଇଟା କେତେ ଲମ୍ବା?
ହଁ, ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର ତମେ କହିବ।
ହଁ,
ସେଟା କେତେ ଲମ୍ବା, ତା ସାଇଜ କେତେ, କଣ କେତେ ବଡ, ମୁଁ କଣ ସେଟା ତମକୁ କହିବି ନା କଣ?
ନା ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇଦେବି।
ହଁ,
କହିଲା ଚିତ୍ର କରିକି ଦେଖେଇଦେବି। ତାମାନେ ତମେ ଦି ଜଣ ଯାକ
ନା, କହିପାରିବୁନି।
କହିପାରିବନି ଟି?
ନା ନା ନା,
ମୁଁ ବା ଜାଣିଛି ତମେ କହିପାରିବନି, ତେଣୁକରି ତମେ ଦି ଜଣ କଣ ଫେଲେ।
ନାଇଁ, କଣ ଫେଲେ?
ହଁ, ମୁଁ ଉତ୍ତରଟା କହୁଛି ଶୁଣ।
କଣ ତାର ଉତ୍ତର କହୁନୁ?
ହଁ କହ କହ।
ହଁ, କହ।
କହିଛି, ସ୍ତ୍ରୀ ଲୋକମାନେ ସିନ୍ଦୁର କେମିତି ଲଗାନ୍ତି?
ହଁ
ଗୋଲ ଗୋଲ,
ହଁ,
ଆଉ ପୁରୁଷମାନେ କେମିତି ଲଗାନ୍ତି?
ପୁରା ତ ଲମ୍ବା।
ଲମ୍ବା
ଆଉ
ବୁଝିଲା? ମୋ ପ୍ରଶ୍ନର ଉତ୍ତରଟା ହଉଛି ସିନ୍ଦୁର।
ଦେଖିଲୁ, ହଁ, ଗୋଲ
ସିନ୍ଦୁର।
ହେଲା,
ଗୋଲ ପୁରୁଷମାନେ।
କଣ ସିନ୍ଦୁର?
ହଁ, ଆଉ ନା, ଠିକ।
ସିନ୍ଦୁର କଣ? ଏଇଟା ଭୁଲ। ସିନ୍ଦୁର କଣ? ଆଉଥରେ ବୁଝା।
ଆଉ ଥରେ ବୁଝେଇବି?
ହଁ
ବୁଝିପାରିଲନି ଗୋଟାଏ ଥରେ?
ନାଇଁ ନାଇଁ, ଆମେ ବୁଝିପାରିବୁନି।
ନାରୀ ମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି, ଆଉ
ହଁ,
ହଁ ହଁ
ପୁରୁଷ ମାନେ ମନ୍ଦିରରେ ଯାଇ ଏମିତି ଲମ୍ବା ସିନ୍ଦୁର ଲଗାନ୍ତି।
ହଁ, ରେ ବାଙ୍କ ଭାଇ, ଠିକ ଆଉ।
ମୁଁ ତ ସେତିକି ବେଳକୁ କହିଥିଲି, ତୁ କହୁଛି ନାଇଁ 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 ନାଇଁ।
ହେଲା, ତମେ ମାନେ ମୋ ପ୍ରଶ୍ନର ଏଥର ଫେଲ ହେଇଛ, ମାନେ ମୁଁ ଏଥର ଚାଲିଲି।
ହଁ,
ଏ ବୁଲ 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 ବୁଲ। ଏ ଏ ଏ କୁମାରୀ,
ଗୋଟେ ଥର କଣ ଫେଲ ହେଇଗଲା ହେଇଗଲା, ଏଇଟା ଆଉ ଗୋଟେ ଚାନ୍ସ, ଲାଷ୍ଟ ଚାନ୍ସ।
ଏଇଟା last chance, last chance, last chance.
Last ଲାଷ୍ଟ ତ?
ହଁ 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 ହଁ
ହଉ ହଉ, ଯା। ହଉ, ମୋ ପ୍ରଶ୍ନଟା ହଉଛି, କହିଲ ଦେଖି, ସ୍ୱାମୀ ଥରେ କରେ
ହଁ, କଣ? ହଁ,
ହଁ,
ଆଉ ସ୍ତ୍ରୀ ସବୁଦିନ କାହିଁ କରି ଚାଲିଥାଏ, କରି ଚାଲିଥାଏ, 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 ଚାଲିଥାଏ?
କରୁ। ଆରେ, ସ୍ତ୍ରୀ ଯୋଉ ଥରକ କରେ, ସ୍ୱାମୀ କି ଭଲ ଲାଗିଥିବ, ସ୍ୱାମୀ ତ ବାରମ୍ବାର କରି ଚାଲିଥିବ।
ଆରେ, ସେ କୋଉ ଟାଇମରେ ପଚାରିଲା କିରେ?
ପଚାରେ, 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 ପଚାରେ।
ହଁ, ହଉ ହଉ, ତମେ ପଚାର, ଆମେ କହିବୁ ଆଉ ପଚାର।
ପଚାରିବା, ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ପୁରା କରି ଚାଲି କରି ଚାଲି କରି ଚାଲି।
ହଁ, ଏ ଆମେ ଏଇଟା କହିପାରିବୁନି।
ତୁ କହିପାରିବୁନି?
ନା।
ତୁ କହିଦବୁ।
ନା, ମୁଁ କହିବିନି।
ଆରେ ପଚାରେ ନା। ମୁଁ ତ ଦିଥର ପୁରେଇଲେନି ଯେ ପଶୁନି, ମୁଁ ଆଉ କଣ ପୁରେଇବି?
କହିପାରିବନି? କହିପାରିବନି?
ନାଇଁ, ଆମେ କହିପାରିବୁନି।
ତା ମାନେ ଦ୍ୱିତୀୟ ପ୍ରଶ୍ନ ବି ତମେ ଦି ଜଣ ଫେଲ।
ହଁ। ହଁ,
ଉତ୍ତରଟା ମୁଁ କହୁଛି ଶୁଣ।
ହଁ, ଫେଲ।
କହ।
ହଁ।
ବେଦୀରେ ସ୍ୱାମୀ ସ୍ତ୍ରୀକୁ ଥରେ ସିନ୍ଦୁର ଦେଇଥାଏ, ତାପରେ ସ୍ୱାମୀ ତାକୁ ବାରମ୍ବାର କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ।
ହଁ। ନା, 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 ନା,
ଏଥରକ ସିନ୍ଦୁର, ଏଥରକ ସିନ୍ଦୁର।
ନା,
ଏଇଟା ହବନି, ଏଇଟା ନୁହଁ,
ହବନି ନା।
ହବ ବା? ହେଲା ପୁରା ସେଇ କଥା ପୁରା ମୁଁ କହୁଛି।
ଆର ଥରକ ସିନ୍ଦୁର ଏଥରକ ସିନ୍ଦୁର ନା।
ସିନ୍ଦୁର, ଏଥରକ ବି ସିନ୍ଦୁର।
ହଁ ହଁ, ଆରେ ତମେ ବୁଝିପାରିଲନି କି?
ନା, ଏଇଟା ଭୁଲ।
ଭୁଲ, ଭୁଲ, ଭୁଲ।
ମାନେ ତମେ ବୁଝି ବି ପାରୁନ।
ହଁ।
ବେଦୀ ଉପରେ ତ ମୁଁ କଣ କହିଲି?
କଣ?
ସ୍ୱାମୀ ଥରେ ମଥାରେ ସିନ୍ଦୁର ଦିଏ,
ହଁ,
ହଁ,
ତାପରେ ସ୍ତ୍ରୀ କଣ କରେ? ସେଇଟାକୁ ସବୁଦିନ ଏମିତି ଲଗଉଥାଏ, ଲଗଉଥାଏ, ଲଗଉଥାଏ।
ଆରେ କିଏ, ଆମେ କାହିଁ
ସତ।
ଠିକ ନା ନାଇଁ?
ଏତେ କଥା ଜାଣିବୁ?
ଠିକ।
ହଁ।
ହଁ।
ଦ୍ୱିତୀୟ ପ୍ରଶ୍ନ ବି ମୋର ଫେଲ।
ହଁ,
ଏଥର ମୁଁ ଚାଲିଲି।
ଏ,
ନାଇଁ,
ଆଉ କଣ?
ରହ।
ଆଉ ଟିକିଏ କରିଦେଇକି ଯା। ଏ ନାଇଁ, ଟିକେ
ନା ନା
ନାଇଁ, ଆଉ
କହିଦେଇକି ଯା।
ନା ନା, ତମ ମାନଙ୍କ ସହ ମୋର କଣ୍ଡିସନ ଥିଲା ଗୋଟାଏ ପ୍ରଶ୍ନ, ଗୋଟାଏରୁ ଦିଟା ହେଲା, ଦିଟାରୁ ପୁଣି ତିନିଟା।
ଟିକେ ଟିକେ। ହଉ। ହଉ, ଏଇଟା ପଚାର ଭଲରେ।
ହଉ ଠିକ ଅଛି, ଠିକ ଅଛି।
ହଁ।
ତମେ ଯେତେବେଳେ କହୁଛ, ତମ କଥାରେ ମୁଁ ଖୁସି ହେଇ ଏଇ ଗୋଟିଏ ଲାଷ୍ଟ କୋଶ୍ଚିନ୍ ପଚାରୁଛି, ସେଇଟା ଯିଏ ଉତ୍ତର ଦବ ମୁଁ ତାକୁ ହିଁ ବାହା ହେବି।
ହଁ। ହଁ। ହଁ, ପଚାର।
ହଁ,
ହଁ, ହଉ।
ହେଲା? କହିଲେ ଦେଖି, ନାରୀ ମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ଉପର ସୁନ୍ଦର, ଉପର ସୁନ୍ଦର,
ଉପର ସୁନ୍ଦର,
ସୁନ୍ଦର।
କଣ?
ଉପର ସୁନ୍ଦର।
ହଁ, ସୁଦୁ ଭୁଲ କଥା କହିଲ ଆଉ।
ଆଉ
ନା ନା,
ଆ ଠିକ କଥାଟା କହ ତମେ ତାହେଲେ।
ମୁଁ କହିବି?
ହଁ,
ହଁ।
ତାହେଲେ ମୁଁ କହୁଛି ଶୁଣ, ନାରୀ ମାନଙ୍କର ପାଦ ସୁନ୍ଦର।
କହ।
କଣ ପାଦ ସୁନ୍ଦର?
ହଁ।
ନାଇଁ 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 ନାଇଁ, ଉପର ସୁନ୍ଦର।
ପାଦ କେମିତି ସୁନ୍ଦର ହେଲା ମତେ ଟିକେ କହିଲ।
ଏ ଗାଁ ଲୋକଙ୍କୁ ପଚାର, ସମସ୍ତେ କହିବେ
ଇଏ କହିଲେ ଉପର ସୁନ୍ଦର।
ଏ ନା,
ସୁନ୍ଦର ନା ନାଇଁ?
ଆଉ
ଯାଉ ସିଆଡ଼େ। କହିଲେ ନା କଣ ଅପର ସୁନ୍ଦର, ମୁଁ କହୁଛି ପାଦ ସୁନ୍ଦର। ମୋ ଉତ୍ତର କହୁଛି ଶୁଣ।
କେମିତି?
ପାଦଟା ଏଇଥିପାଇଁ ସୁନ୍ଦର ଯେ ବାହାଘର ପାଇଁ ଯେତେବେଳେ ଘର ଲୋକ ଯାଆନ୍ତି ଦେଖିବାକୁ, ସେତିକିବେଳେ ନାରୀ ମାନଙ୍କର କଣ ଦେଖିକିରି ଘରକୁ ଆଣିଥାନ୍ତି? ପାଦ। କାହିଁକି ନା ଲକ୍ଷ୍ମୀ ଘରକୁ ଆସନ୍ତି।
ଆଉ ଯୋଉମାନେ ଜୋତା ମଡେଇକି ବୁଲୁଛନ୍ତି?
ହଁ, ଯାଉନୁ ସେମାନଙ୍କ ଜୋତା ଖୋଲିକି ତାଙ୍କୁ ଦେଖିବୁ।
ସେ ସୁବିଧା ଅଛି କି?
ହଁ, ହଉ ଶୁଣ, ତମେ ମୋର ତିନି ତିନିଟା ପ୍ରଶ୍ନରେ ଫେଲ, ତେଣୁ କରିକି ମୁଁ ତମ ଦି ଜଣ କାହାକୁ ବି ବାହା ହେବିନି। ମୁଁ ଏଥର ମୋ ବାଟରେ ଚାଲିଲି।
ଏ ହେଇଟି କବାଟ ଖୋଲା ରଖିଥବ,
ଏଇଠି ଆମେ ରାତିକି ଯିବୁ।
କୁକୁର ମୋଟେ ଜଗେଇ ନଥିବ, ହେଲା?
ଏ ବାଙ୍କ ଭାଇ, ଚାଲ ଚାଲ, ଯୋଉ କଲେକ୍ସନ କରିଥିଲେ ନେଇକି ଯିବା।
ହଁ, ଆମେ ଦି ଜଣ ଯାକ ବୃହତ ଗଧ। ବୁଝିଲୁ ଗିରିଆ, ଚିରା ଫଟା ପିନ୍ଧୁଥିଲି ବୋଲି ଫୁଲ ମତେ ପସନ୍ଦ କରୁନଥିଲା।
ହଁ, ହୁଁ, ହଁ,
ଦେଖ ମୁଁ କେମିତି ହାଣ୍ଡସମ ଦେଖାଯାଉଛି।
ତୋ ମନକୁ ଆଉ ଆରେ ମତେ ଦେଖ, ମତେ ଲୋକମାନେ ଆଉ ମତେ ଚିହ୍ନି ପାରୁନାହାନ୍ତି।
ହଁ, ନାଇଁ,
ବାବୁସାନ କହିକି ହ୍ୟାଣ୍ଡସେକ୍ କରିବାକୁ ଚାଲି ଆସୁଛନ୍ତି।
କଣ କହିବି ଏଇନେ, ବାବୁସାନ ନା ତା ତଳ ପଟୁଟା ହେଇଥିବ।
ଏ ଭାଷା ହୁଡ଼େ ନା କହୁଛି, ମୁଁ ତୋଠୁ ଅଧିକ ସୁନ୍ଦର ବୋଲି ତୋ ଦେହରେ ଯାଉନି, ଶଳା ବଙ୍କା।
କହିଲା କଣ ନା ହଁ, ଏ ମୁଁ ସିନା ବଙ୍କା, ହେଲେ ମୋର ଆଉ ସବୁ ସିଧା। ଆରେ ତୁ ଏମିତି ହଲୁଚୁ, ସିନ୍ଦୁର ମୁଣ୍ଡରେ ନ ଲଗେଇକି ଆଉ କୋଉଠି ଲଗେଇଦବୁ, ହଲି ହଲିକି ତୁ ଜାଣିପାରିବୁନି। ତୁ କହୁଛୁ କଣ ନା ମୁଁ ବଙ୍କା? ହଁ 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 ହଁ,
ଆରେ ତୁ ପରା ବଙ୍କା, ଅଚଳ ପଇସା, ହୁଣ୍ଡିରେ ଗଳିବୁ ନା ଦୋକାନରେ ଚଳିବୁ, ତୁ କିଛି କରିପାରିବୁନି ନା।
କିଛି କରିପାରିବିନି। ହଉ ତାହେଲେ ଫୁଲ ଆସୁ, ଦେଖିବା କାହାକୁ ପସନ୍ଦ କରୁଛି।
ହଉ, ଏଇ ତ ଫୁଲ ଆସିଲାଣି ଆଉ।
ହଁ,
ହେଁ, ଇଏ କିଏ ବା? ହେ ବାପ, ଦେଖେ ତା ଷ୍ଟାଇଲକୁ, ଦେଖେ ତା ସ୍ମାଇଲକୁ, ଆଉ ମୁଁ ତ ଜମା ଚିହ୍ନି ପାରିଲିନି। ଆଉ ଯା ହଉ, ପୁରା ହିରୋ ଭଳିଆ ଦେଖାଯାଉଛ।
ଏ ବାଙ୍କ ଭାଇ, ମତେ ହିରୋ କହିଲା, ହିରୋ।
ହଁ, ତତେ ହିରୋ କହିଲା, ମତେ ଦେଖେ କଣେଇକି ଚାହୁଁଛି।
ତତେ ଚାହୁଁଛି କଣ ଚୁଚୁମୁଥବ ନା?
ନାଇଁ, ତତେ କୁଣ୍ଢଉଥବ।
ନାଇଁ ନାଇଁ ନାଇଁ। ଏ ଫୁଲ କୁମାରୀ, ଦେଖ ଦେଖ, ମୁଁ ତୋ ପାଇଁ ସୁନ୍ଦର ଫୁଲମାଳ ଆଉ ସିନ୍ଦୁର ଆଣିଛି।
କଣ?
ଏ ଫୁଲ କୁମାରୀ, ମୁଁ ତୋ ପାଇଁ ଫୁଲମାଳା ଆଉ ସିନ୍ଦୁର ଆଣିଛି। ଆମେ ଦି ଜଣ ଯାଇକି ଏଇ ମନ୍ଦିରରେ ବାହା ହେଇ ପଡିଆ।
ଏଇ କଥା ତ କହୁଛୁ, ଆଁ ମୋ ହାତରେ ଆଉ କାହିଁକି ଏମିତି ହାତ ମାରି ଦଉଛ ମୋ ହାତରେ? ଆଁ, ମୁଁ ତ ଦେଖୁଛି ସାହସଟା ମନ୍ଦ ନୁହଁ। ଆଁ,
ଏ ଫୁଲ କୁମାରୀ, ମୁଁ ଆଗେ ଗଳେଇବି, ମୁଁ ଆଗେ ବାହାବି।
କଣ?
ଏ ମୁଁ ଆଗ ଗଳେଇବି, ମୁଁ ଆଗ ବା।
ଏ ମୁଁ ଆଗେ ବାହାରିବି, ଆଗେ ବାହାବି।
ଶୁଣେ, ଏଇଠି ବାହାଘର ହବ, ଏଇଠି ଚତୁର୍ଥୀ ହବ, ଏଇଠି ଛୁଆ ପିଲା ଜନ୍ମ ହେବେ, ହେଲା?
ହଁ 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 ହଁ।
ହଁ, ମୁଁ ଆଗ ବାହା ହେବି,
ଏ କଣ ତୁ ଆଗେ ବାହାବୁ?
ମୁଁ ଆଗ ବାହା ହେବି।
ମୁଁ ଆଗେ ଗଳେଇବି, ମୁଁ ଆଗେ ବାହାବି।
ଓହୋ, ସବୁବେଳେ ଦିଟା ଝଗଡ଼ା ଲାଗିଲେ କାହିଁକି ଝଗଡ଼ା ଲାଗୁଛ? ଶୁଣ, ମୁଁ କହୁଛି, ତାମାନେ ତମେ ବାହା ହବ ବୋଲିକି ଆଗରୁ ସବୁ ବ୍ୟବସ୍ଥା କରିକି ଆସିଛ, ତାହେଲେ ପୁରା ପ୍ରିପେୟାର ହେଇକିରି ଆସିଛ,
ହଁ, କହ କହ। ହଁ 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 ହଁ
ହଁ
ମତେ ବାହା ହବ ଫାଇନାଲ।
ହଁ ହଁ।
ଠିକ ଅଛି, ଉଠ ଯା ମ। ସେଦିନ ତ ପରୀକ୍ଷାରେ ଫେଲ ହେଇଥିଲ, କିନ୍ତୁ ମାନେ ପ୍ରଶ୍ନ ପଚାରିଥିଲି, ଫେଲ ହେଇଥିଲ।
ହଁ ହଁ।
ଆଜି ଆଉ ପ୍ରଶ୍ନ ପଚାରିବିନି,
ଆଉ
ଆଉ
ଆଜି ପରୀକ୍ଷା ହବ।
ପୁଣି ପରୀକ୍ଷା ହବ?
ହଁ,
ଏ ସେ ପରୀକ୍ଷା କଥା କହନା, ପରୀକ୍ଷା କହିଲେ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ହଁ ହଉ, ତାହେଲେ ପଚାର ପଚାର, କଣ ପଚାରିବା କଥା ପଚାର।
ପଚାର।
ସେଦିନ ହେଇଥିଲା ବୁଦ୍ଧି ପରୀକ୍ଷା, ଆଜି କିନ୍ତୁ ବୁଦ୍ଧି ପରୀକ୍ଷା ହବନି, ଆଜି ବଳ ପରୀକ୍ଷା ହବ।
ହଁ, ଆଉ ବଳ ପରୀକ୍ଷା। ଏଠି ଫୁଲ କୁମାରୀ, ମତେ ଗାଁରେ ବାହୁବଳି ଡାକନ୍ତି, ବାହୁବଳି।
ଏ ତୁ ବାହୁବଳି ହେଲେ ମୁଁ ଗ୍ରେଟ ଖଲି।
ହଁ,
ତାହେଲେ ଆ ଚାଲି ହେଇଯାଉ।
ତାହେଲେ ହେଇଯାଉ। ହଉ।
ହେଇଯାଉ। ତମେ ଦିଟା ତ ପଡିଗଲାକୁ ଉଠି ପାରୁନ, ଆଉ ତମେ ମତେ ବାହା ହେଇବାକୁ କଣ କରିବ ବା? ପଡିଗଲାକୁ ତ ଆଉ ଉଠି ପାରୁନ। ଏଇ ଦେଖୁନାହାନ୍ତି, ମହିଷାସୁର ପଇଲା ଭଳିଆ ପଡିଛି, ଆଉ ଉଠି ପାରୁନାହିଁ, ଉଠି ପାରୁନାହିଁ ସେ ଆଉ। ହଉ ଛାଡ଼, ଏଥର ବି ତମେ ଫେଲ ହେଲ, ତାହେଲେ ଆଉ ଗୋଟେ ପରୀକ୍ଷା ହବ। ଆଉ
ଏଥର କିନ୍ତୁ ଆମେ ନିଶ୍ଚୟ ଜିତିବୁ, ନହେଲେ ତମକୁ ଏ ସହର ଛାଡି ହିମାଳୟ ପଳେଇବୁ ଭିକ ମାଗିବା ପାଖକୁ।
ଜିତିବ?
ଏ ମୁଁ ବାହୁରି କାନ୍ଥକୁ ପଳେଇବି।
ଠିକ ଅଛି,
ହଁ ହଁ
ହଁ ହଁ
ହଉ ଠିକ ଅଛି। ଶୁଣ, ଏଥର ହଉଛି ମୋ ପରୀକ୍ଷାଟା,
ହଁ।
ହଁ,
ଦି ଜଣ ଦି ଜଣକୁ ଜାବୁଡା ମାରିବ, ଗଣି ଗଣିକି 10 ଜାବୁଡା ମାରିବ।
ଏ ମୁଁ ଆଗେ ମାରିବି।
ଏ ଶୁଣ, ଯାଠାଇ ଯେତେ ଜୋର ଥବ ସିଏ
ମୁଁ ଆଗ ମାରିବି,
ହଁ,
ତାକୁ ସେତେ ଜୋରରେ ଜାବୁଡା ମାରିବ।
ମୁଁ ଆଗ ମାରିବି,
ନାଇଁ ନାଇଁ, ମୁଁ ଆଗେ ମାରିବି।
ଏ ନାଇଁ ନାଇଁ, ଶୁଣ,
ମୁଁ ଆଗ ମାରିବି।
ଏ ମୁଁ ଆଗେ ମାରିବି।
ମୁଁ ଚୁପ୍ ଠିଆ ହୁଅ ଟିକେ, ମୁଁ କଣ କହୁଛି ଶୁଣ।
ହଁ,
ଦୁଇ ଜଣ ଯାକ ଦି ଜଣଙ୍କୁ ଏକା ସାଙ୍ଗରେ ମାରିବ।
ହଁ ହଉ।
ଏକା ସାଙ୍ଗରେ ମାରିବ?
ହଁ,
ହଉ ତାହେଲେ
ଆସ,
ଆ
ମୁଁ ଆଗେ ତତେ ମାରିବି। ଆଉ
ମୁଁ ବଡ, ମୁଁ ଆଗ ମାରିବି ନା।
ହଁ ହଉ, ତାହେଲେ ଚାଲୁ।
ହଁ,
ସାଙ୍ଗ ହେଇକିରି ମାର।
ହଁ ହଉ।
ହେଇଛ କଣ? ଆଉ ଉଠ। ଏଇଟା ଜମା ଉଠି ପାରୁନି। ଏଇଥର କହୁଛି ମୁଁ ବାହା ହେଇ ଚଉଠି କରିବି। ତାହେଲେ ଏଥରକ ବି ଫେଲେ। ଦି ଜଣ ଯାକ ଆସ, ଏଇଠି ଆଖି ବୁଜିକିରି ରାଣ୍ଡ ହ୍ୟାଣ୍ଡ ଆଗକୁ କରି ଠିଆ ହୁଅ। ଆସ ଆସ ଆସ। ଏଇ ଆଖି ବୁଜିକି ହାତଟା ଆଗକୁ କରୁନ।
ଆରେ ସେଇଟା ଲେପଟ ଲେପଟ
ଆଖି ବୁଜିଲ? ମୁଁ ନ କଲା ପର୍ଯ୍ୟନ୍ତ ଆଖି ଖୋଲିବ ନାହିଁ।
ନା,
ସେମିତି ଆଖି ବନ୍ଦ କରିକି ଠିଆ ହେଇଥିବ।
ହଁ ହଁ। ଆରେ ଗିରିଆ, କଣଟା ଗୋଟେ ଗଳେଇଲା।
ହୁଁ। ଆରେ ଆଗକୁ କଣ ହଉଛି ଦେଖେ, ତୁ କାଇଁ ଏତେ ବ୍ୟସ୍ତ ହଉଛୁ?
କଣ? ଆରେ ସଲ ସଲ କଲାଇ। ହଁ,
ଆଖି ଖୋଲିବ ନାହିଁ,
ଲାଗିବ ଆଉ।
ନାଇଁ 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 ନା, ଆରେ ଗଳଉଛି ରେ,
ମୁଁ କହିଲେ ଖୋଲିବ।
ହଁ ହଉ।
ତାପରେ ସଲ ସଲ ହଉଛି।
ହୁଁ।
ଆଗକୁ ପୁଣି କଣ ହବ କିରେ? କଣ କୁଆଡ଼େ ଗଲା କିରେ?
ଆରେ ମୋ ହାତରେ ବି ଗଳେଇଲା।
ଗଳେଇଲା, ସଲ ସଲ କଲା, କରୁଛି।
ହଁ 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 ପରା।
ହଁ, ହଉ ହଉ ହଉ, ତାହେଲେ ଏକାଳକେ ବୋଧେ ସଲ ମାରିଦବ।
ହୁଁ।
ହଁ, ସେଇଆ ଜଣା ପଡୁଛି। ଆଉ
ପୋଟଳ ଆଳୁ ଖାଇକି କରିନି ମୋର। ଏଥର ଦି ଜଣ ଯାକ ଆଖି ଖୋଲିକିରି ଅନାଅ।
ଆରେ ଗିରିଆ, ଇଏ କଣ କିରା, ରାକ୍ଷୀ ବାନ୍ଧି ଦେଇଛି। କଣ କଲୁ ଲୋ ଫୁଲ, ତୋ ମନରେ ଏଇଆ ଥିଲା?
ଏ କେତେ ଆଶା ନେଇ ଭରସା ଆସିଥିଲି ହାତକୁ ଦି ହାତ ହେବି ବୋଲି, ଶେଷରେ ତୁ ଫୁଲ ଏଇଆ କଲୁ।
ମୁଁ କାହିଁକି ଏମିତି କଲି ତମେ ଶୁଣିବାକୁ ଚାହୁଁଛ ତ?
ହଁ
ହଁ ହଁ।
ତାହେଲେ ଶୁଣ।
ହଁ
ଯୋଉଦିନ ତମେ ମତେ ପ୍ରଥମେ ଦେଖିଲ, ସେଦିନ ତମେ କଣ ମତେ ଭଲ ନଜରରେ ଦେଖିଥିଲ?
ହଁ, ହଁ ହଁ,
ତମେ ବୋଲି ଏକା ନୁହେଁ, ଏ ସମାଜରେ ସମସ୍ତେ କେହି ବି ନାରୀମାନଙ୍କୁ ସମ୍ମାନ ଦିଅନ୍ତିନି। ତେଣୁ କରିକିରି ଏ ଦେଶ ହଉଛି ପରା ଆମ ଜଗନ୍ନାଥର ଦେଶ।
ଜଗନ୍ନାଥର ଦେଶ।
ହଁ,
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ହଁ, ଯା ହଉ।
ସେଥିପାଇଁ ମୁଁ ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ମୋ ଭାଇ କରିଦେଲି।
ହଁ, ଆଉ କଣ ତାହେଲେ ମୁଁ କଣ ବଡ ଭାଇ?
ହଁ, ମୋ ଭାଇ, ମୋ ବଡ ଭାଇ, ଇଏ ମୋ ସାନ ଭାଇ।
ତାମାନେ।